ଦେବରାଜ ଇନ୍ଦ୍ର, ଦେଖ କେମିତି ମୁଁ ମୋ ଫାଶରେ ବାନ୍ଧିଦେଲି ତମର ସମସ୍ତ ଦେବତାଙ୍କୁ, ନିଷ୍କ୍ରିୟ କରିଦେଲି ସେମାନଙ୍କୁ। ଏବେ ଆମ ଦି ଜଣଙ୍କର ସାମ୍ନା ହବ ପରସ୍ପର ସହିତ।
ଦୁର୍ଭାଗ୍ୟବଶତଃ ଆମର ଏ ପରସ୍ପର ଯୁଦ୍ଧରେ ପରାଜିତ ତମେ ହିଁ ହବ। ଦୁଷ୍ଟ ଅସୁର, ସାବଧାନ!
ଶବ୍ଦ ଦ୍ୱାରା ନୁହେଁ, ଯୋଦ୍ଧା ଯଦି ତମେ ନିଜ ଅସ୍ତ୍ର ଦ୍ୱାରା ପରାଜିତ କର ମତେ। କିନ୍ତୁ ତମର ବଜ୍ର ପ୍ରହାରରେ ବି କୌଣସି ପ୍ରଭାବ ହେଲା ନାହିଁ ମୋ ଉପରେ। ସର୍ବଶକ୍ତିଶାଳୀ ମୁଁ, ତିଷ୍ଠି ପାରିବନି ମୋ ଆଗରେ।
ମୋ ବଜ୍ର ତ ୟା ଉପରେ କୌଣସି ପ୍ରଭାବ ପକେଇ ପାରିଲା ନାହିଁ, କିନ୍ତୁ ଇଏ ମୋତେ ବହୁତ ସହଜରେ ତଳେ ପକେଇଦେଲା। ତଥାପି ମୁଁ ୟାକୁ ଛାଡ଼ିବିନି।
ମା, ତମେ ଇଏ କ'ଣ କରୁଛ?
ତମ ପାଇଁ ତମର କକ୍ଷ ପ୍ରସ୍ତୁତ କରୁଛି ପୁତ୍ର, ତମର ଶେଯ ପ୍ରସ୍ତୁତ କରୁଛି। ମୋ ପୁତ୍ରକୁ ଯେମିତି କଷ୍ଟ ନ ହବ ତାର ବ୍ୟବସ୍ଥା କରୁଛି। ଆରେ, ଏ ଦୀପଗୁଡ଼ା ଜଳୁନାହାନ୍ତି କାହିଁକି? ମୁଁ ଜଳେଇ ଦଉଛି।
ପିତାଶ୍ରୀ, ମା, କେତେ ଲମ୍ବା ଆଉ ଘନ ଜଟା ଅଛି ପିତାଶ୍ରୀଙ୍କର। କିନ୍ତୁ ତା ପଛରେ ଗୋଟିଏ ବହୁତ ବଡ଼ କାରଣ ଅଛି। ସେ କଥା ଜ୍ଞାତ ଅଛି ତମକୁ ମା?
ପୁତ୍ର, ଏବେ ମତେ ମୋ କାର୍ଯ୍ୟ କରିବାକୁ ଦିଅ, ତମେ ବାହାରକୁ ଯାଇ କ୍ରୀଡ଼ା କର।
କୁହ ନା ମା, ତମକୁ ଜ୍ଞାତ ଅଛି କି? ମୁଁ ଠିକ ଭାବିଥିଲି, ତମକୁ କେମିତି ଜ୍ଞାତ ଥିବ? ମୁଁ କହୁଛି, ଯୋଉ ନନ୍ଦୀ ନା, ସିଏ ମତେ କହିଥିଲେ ଯେ ଥରେ ପିତାଶ୍ରୀ ତାଙ୍କର ଏଇ ଜଟାରେ ମା ଗଙ୍ଗାଙ୍କୁ ସମାହିତ କରିଦେଇଥିଲେ। ଏମିତି ମୋ ପିତାଶ୍ରୀ।
ଇଏ କଣ କଲ ତମେ ପୁତ୍ର? ଏବେ ମୁଁ ଠିକ କରିଥିଲି, ଆଉ ତମେ ଅସଜଡ଼ା କରିଦେଲ।
ପ୍ରଥମ ଦେବ ଶ୍ରୀ ଗଣେଶ।